ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। କାଲି ରାତି ବୌଦ୍ଧ ଅନୁଗୁଳ ଜିଲ୍ଲାର ସୀମାରେ ଗୋଟେ ଜବର ଆକ୍ସିଡେଣ୍ଟ ହେଲା। ସେଥିରେ ଦୁଇ ଜଣ ମରିଗଲେ ତ 25 ଜଣ ଖେଣିଆ ଖାବରା ହେଇଛନ୍। ସେ ଆକ୍ସିଡେଣ୍ଟ ଗୋଟେ ଇନୋଭା କାର୍ ଆଉ ବସ୍ ମଝିରେ ହେଲା। ଇନୋଭା ରାସ୍ତା ତରାନୁ ଠିଆ ହେଇଥିଲା। ସେତେବେଳେ ସମ୍ବଲପୁରନୁ ଭଞ୍ଜନଗର ଯାଉଥିବା ଯାତ୍ରୀ ବସ୍ ଲେଢ଼େଇ କରି ଇନୋଭାକେ ଠୁକିଦେଲା। ଦୁର୍ଘଟଣାରେ ବସ୍ର କଣ୍ଡକ୍ଟର ଆଉ ଇନୋଭାର ଡ୍ରାଇଭର ମରିଗଲେ। ଘାୟଲ ହୋଇଥିବା ଲୋକଙ୍କର ଭିତରୁ 8 ଜଣଙ୍କର ଅବସ୍ଥା ଗମ୍ଭୀର ଅଛି। ସମକେ ବୌଦ୍ଧର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଇହାଦେ ଜାନୁନ୍ ଝନେ ପୋଲିସ ବାଲାର ଶୈତାନୀ ବାବଦ। ରାୟପୁରର ଝନେ ପୋଲିସ କନଷ୍ଟେବଲ ଅଛେ ଅବିନାଶ ରାୟ। ତାରନୁ ଝନେ ମାଇଝି ଟଙ୍କା ଧାର ନେଇଥିଲେ। ଟଙ୍କା ଉସୁଲି ଲାଗି ଅବିନାଶ ସେ ମାଇଝି ଘରକେ ଯାଇଥିଲା। ମାଇଝିର ଝନେ 1.5 ବଛରର ପିଲା ଅଛେ। ଅବିନାଶ ସେ ପିଲାକେ ଡାକିକରି ନିଜକେ ବୁଆ ଡାକବାର ଲାଗି ବାଧ୍ୟ କଲା। ଛୋଟ ଛୁଆ ତାକେ ବୁଆ ନାଇଁ ଡାକଲା ପରେ ଅବିନାଶ ରାଗିଗଲା ଆଉ ଛୁଆର ଦେହକେ ସିଗାରେଟ ନୁ ପୋଡ଼େଇ ଦେଲା। ଛୁଆର ମା ମନା କଲା ପରେ ଅବିନାଶ ଛୁଆକେ ପିଟି ବସଲା। ପରେ ମହିଳା ପୋଲିସ ଥାନାରେ ଅଭିଯୋଗ କଲା ପରେ ପୋଲିସ ଅବିନାଶକେ ଗିରଫ କରି ତଦନ୍ତ କରୁଛେ। ଧନ୍ୟରେ ପୋଲିସ ବାଲା। ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍, ସେୟାର କରୁନ୍ और ଦଉନ୍ ନିଜର ନିଜର ବହୁମୂଲ୍ୟ ମତାମତ और ଦେଖୁନ୍ ନୂଆ ନୂଆ ଖବର। ଧନ୍ୟବାଦ, ଜୁହାର।